କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତର ପତ୍ରପୁର ଗ୍ରାମର ଅଙ୍ଗନବାଡ଼ି ଦିଦି ଭାବେ ପରିଚିତ ସନ୍ଧ୍ୟାବତୀ। ଶିକ୍ଷାଗତ ଯୋଗ୍ୟତା MA LLB। କିନ୍ତୁ ସେ ଚାହିଁଥିଲେ ଭଲ ଚାକିରିଟିଏ କରି ଭଲ ଜାଗାରେ ରହିପାରିଥାନ୍ତେ। କିନ୍ତୁ ତାଙ୍କୁ ନିଜ ଗାଁ ପାଇଁ କିଛି କରିବାର ଇଚ୍ଛା ନେଇ ସେ ଯୋଗ ଦେଇଛନ୍ତି ନିଜ ଅଞ୍ଚଳର ଅଙ୍ଗନବାଡ଼ିରେ। ସେ ଯେମିତି ଘରର ବୋହୂ, ସେମିତି ମଧ୍ୟ ଜଣେ ଗାଁର ଭଲ ବୋହୂ ଭାବେ ପରିଚିତ। ସେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଦେଇଛନ୍ତି ନିଜ ଅଙ୍ଗନବାଡ଼ିରେ ପିଲାମାନଙ୍କ ପାଇଁ। ତେଣୁ ସମସ୍ତ ପିଲାମାନେ ତାଙ୍କୁ ମା ବୋଲି ଡାକିଥାନ୍ତି। ମହାମାରୀ କରୋନା ପ୍ରଥମ ଯେଉଁ ଲହରୀ ଆସିଥିଲା, ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସେ ତାକୁ ଠିକ୍ ଭାବରେ ନିର୍ବାହ କରିଥାନ୍ତି। କରୋନା ସମୟରେ ମାସ୍କ ଅଭାବ ଯେତେବେଳେ ଦେଖାଦେଇଥିଲା, ସେ ନିଜ ନୂଆ ଶାଢ଼ୀକୁ କାଟି କିଛି ସ୍ୱୟଂ ସହାୟତା ମାଆଙ୍କ ସାହାଯ୍ୟରେ ମାସ୍କ ତିଆରି କରି ଘର ଘର ଯାଇ ବାଣ୍ଟିଛନ୍ତି। ଯେଉଁ ସମୟରେ ଲୋକେ ଘରୁ ବାହାରକୁ ଯିବାକୁ ଡରୁଥିଲେ, ପ୍ରତି ଘରକୁ ଘରକୁ ବୁଲି ଲୋକମାନଙ୍କୁ ଅକ୍ସିମିଟର ଓ ଥର୍ମାଲ ସ୍କ୍ରିନିଂ କରିବା, ସେମାନଙ୍କୁ କରୋନା ସଚେତନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। କରୋନା ସମୟରେ ନିଜ ଘରକୁ ଘର ଯାଇ ପ୍ରତିଶ୍ରୁତି ମା ଛୋଟ ପିଲାଙ୍କୁ ଅଣ୍ଡା, ଛତୁଆ, ରାନ୍ଧ୍ୟ ଖାଦ୍ୟ, ଚାଉଳ, ପନିପରିବା ନେଇ ପହଞ୍ଚାଇଥିଲେ। କେବଳ ସେତିକି ନୁହେଁ, ନିଜସ୍ୱ ଉଦ୍ୟମରେ ବାତ୍ୟା ୟାସ୍ ସମୟରେ ଗରିବ ଆଦିବାସୀ ଶିଶୁମାନଙ୍କ ଖାଇବା ବ୍ୟବସ୍ଥା କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଆମେ ଅଙ୍ଗନବାଡ଼ି କେନ୍ଦ୍ରର 5ଟି ଟିମ୍, ମାତୃ ଟିମ୍ ଓ ତାଙ୍କ ପ୍ରତିକ୍ରିୟା ଶୁଣିବା।
ପରିଚୟଟା ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ। ମୁଁ ଗୋଟେ ରିଟାୟାର୍ଡ ହାଇସ୍କୁଲ ଟିଚର।
କ'ଣ କହିବେ, ଆପଣଙ୍କ ପତ୍ରପୁରର ୱାର୍କର, ଅଙ୍ଗନବାଡ଼ି ୱାର୍କର କ'ଣ ଭୂମିକା ରହିଛି ମହାମାରୀ କରୋନା ଟାଇମ୍ରେ?
ବର୍ତ୍ତମାନ ଆମ ପତ୍ରପୁରରେ ତ ତିନି ଚାରି ଜଣ, ତିନି ଜଣ ବୋଧେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। କିନ୍ତୁ ଇଏ ଉପସ୍ଥିତି ସେ ନର୍ମାଲ ସମୟରେ ଯାହା ହେଉଥିଲା, ସେମାନେ ମ୍ୟାନେଜେବଲ ସବୁ ଜିନିଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଇଏ ମାନେ ବହୁ ପ୍ରକାର ମେହନତ ତାଙ୍କୁ କରିବାକୁ ପଡୁଛି। କରୋନା ଟାଇମରେ ଡୋର ଟୁ ଡୋର ଲୋକ ଘରୁ ନ ବାହାରିଲା ବେଳେ ଇଏ ଡୋର ଟୁ ଡୋର ଯାଇ ଫେସ୍ କରି ଏସବୁ କାମ କରିବା, ମାନେ କାମ ତ କରୁଛନ୍ତି, କିନ୍ତୁ କରିବାକୁ ସେ ବାଧ୍ୟ, କିନ୍ତୁ ବହୁତ କଷ୍ଟ ହେଉଛି ତାଙ୍କୁ। ଏ କଥା ଆମେ ମାନେ ପବ୍ଲିକ ହିସାବରେ ଆମେ ମଧ୍ୟ ତାକୁ ରିଏଲାଇଜ କରୁଛୁ।
ଓକେ, କ'ଣ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୀତାରାଣୀ ପରିଡ଼ା। ମୁଁ ମାତୃ କମିଟିର ମେମ୍ବର ଅଛି। ମୁଁ ସନ୍ଧ୍ୟାରାଣୀ ପରିଡ଼ାଙ୍କ ଅଙ୍ଗନବାଡ଼ିରେ କାମ କରେ। ସେ ବହୁତ କିଛି ତାଙ୍କର ଯାହା ଯାହା ସବୁ ହେବା କଥା, ସାନିଟାଇଜ୍ କି ମାସ୍କ, ଆଉ ଗାଁ ଗାଁ ଘରେ ଘରେ ବୁଲିକି ପିଲାଙ୍କୁ, ବଡ଼ ଭଲ ଲୋକମାନଙ୍କୁ ସଚେତନା ଦେଉଛନ୍ତି। ଆଉ ଏଇଆ କର, ଏମିତି କର, ସାନିଟାଇଜ୍, ହାତ ସବୁବେଳେ ଧୁଅ, ଆଉ ସାନିଟାଇଜ୍ କର, ମାସ୍କ ପିନ୍ଧ, ଏସବୁ।
ଏ ସାନିଟାଇଜର ବ୍ୟତୀତ ଯେଉଁ ଆଉ କ'ଣ ପଞ୍ଚାୟତରେ ଆଉ କ'ଣ ସବୁ କାର୍ଯ୍ୟ କରନ୍ତି?
ପଞ୍ଚାୟତରେ ଗାଁ ଗାଁ ଘରେ ଘରେ ବୁଲି ସବୁ ସମସ୍ତଙ୍କୁ।
ଆପଣ ପରିଚୟଟା ଦିଅନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀମତୀ ସନ୍ଧ୍ୟାବତୀ ପରିଡ଼ା, ଅଙ୍ଗନବାଡ଼ି କର୍ମୀ, ପତ୍ରପୁର।
କ'ଣ କହିବେ ଯେ ଆପଣଙ୍କର କରୋନା ଟାଇମ୍ରେ ଆପଣଙ୍କର କ'ଣ ଭୂମିକା ଥିଲା?
ସର୍ବପ୍ରଥମେ ଆମକୁ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ଯାଇକି ପଞ୍ଜୀକରଣ କରିବୁ ପଞ୍ଚାୟତ ଅଫିସରେ। ସମସ୍ତଙ୍କ ଯେଉଁମାନେ ବାହାରୁ ଆସିବେ, ବିଦେଶରୁ ଫେରିବେ, ସେମାନଙ୍କ ନାମ ପଞ୍ଜୀକରଣ କରାଇଥିଲୁ। ଆଉ ଘରେ ଘରେ ବୁଲି ସମସ୍ତଙ୍କୁ ମା ଘରେ ଘରେ ବୁଲିକିରି ଆମେ ସମସ୍ତଙ୍କୁ ହାତ ଧୋଇବା କତିରୁ ଆରମ୍ଭ କରି ବାହାରକୁ ନ ଯିବା ପାଇଁ, ମାସ୍କ ବାନ୍ଧିବା ପାଇଁ, ଏସବୁ ବିଷୟରେ ନିର୍ଦ୍ଦେଶ ଦେଇଥିଲି। ଆଉ ଯେତେବେଳେ କି ଦୋକାନ ବଜାର ସବୁ ବନ୍ଦ ଥିଲା, ଆଉ କିଛି କପଡ଼ା କି ସାନିଟାଇଜର, ମାସ୍କ କିଛି ମିଳୁନଥିଲା, ମୁଁ ସେତେବେଳେ ଛୋଟ ଛୋଟ କପଡ଼ା ଘରୁ ସଂଗ୍ରହ କରି ଏବଂ ଯୋଡ଼ ସବୁ ନୂଆ ନୂଆ ଯୋଡ଼ ସଂଗ୍ରହ କରି SHG ମାଆମାନଙ୍କୁ ଦେଇକିରି ତାକୁ ସବୁ ସିଲେଇ କରି ଗର୍ଭବତୀ, ପ୍ରସୂତି, ଶିଶୁ ଆଉ ଗରିବ ମହିଳା ପୁରୁଷମାନଙ୍କୁ ସବୁ ବଣ୍ଟନ କରିଥିଲି। ତେଣୁ ଏ ପାଇଁ ମୋତେ ନିଜକୁ ଗୋଟେ ସନ୍ତୋଷ ଲାଭ ମିଳୁଥିଲା।
କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।